ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ଝିଅ ଆଉ ଗୁଜୁରାଟର ବୋହୂ। ଏଇଟା ହେଉଛି ମୋର ପରିଚୟ, ଆଉ ଏଇ ପରିଚୟ ସହିତ ଆପଣମାନେ ମୋତେ ବହୁତ ଆଗକୁ ନେବେ, ମୋର ଆଶା ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଗୁଜୁରାଟରେ, ମାନେ ମୋର ଶ୍ୱଶୁରାଲରେ। ତ କିଛି ଦିନ ହେବ ମୁଁ ଓଡ଼ିଶାରେ ଥିଲି, ମୋ ଘରେ ଥିଲି, ଆଉ ଯେଉଁଥିପାଇଁ କି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଘରକୁ ଯାଇଥିଲି ବୁଲିବା ପାଇଁ। 6 ମାସ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଘରକୁ ବୁଲିବା ପାଇଁ। ଆଉ ସେଠିକି ଗଲା ପରେ 6ରୁ 7 ଦିନ ହେଇଛି, ହଠାତ୍ ଆମ ଫ୍ୟାମିଲି ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ମୋ ପାପା ହଠାତ୍ ଚାଲି ଯାଇଥିଲେ ହାର୍ଟ ଆଟାକ୍ରେ। ତ ସେବେଠୁ ମୁଁ ଆଉ ଆସିନଥିଲି। ଯେହେତୁ ହଜବେଣ୍ଡଙ୍କର ଜବ୍, ତ ତାଙ୍କୁ ଆସିବାକୁ ପଡ଼ିଥିଲା। ମୁଁ ଘରେ ମୋ ମା ପାଖରେ ରହିଯାଇଥିଲି 2 ମାସ। ତ ଫାଇନାଲି ମୁଁ ଆସିଛି 10ରେ। 10ରେ ଥିଲା ମୋର ଆକ୍ଚୁଆଲି ଟ୍ରେନ୍। ଟ୍ରେନ୍ରେ ଆସିଲି ମୁଁ, 2 ଦିନ ଲାଗିଲା। ମୁଁ ଆସିକି ପହଞ୍ଚିଲି ଏଠି 12ରେ। ମୁଁ ଅଛି ଏବେ ଗୁଜୁରାଟର ଦ୍ୱାରକାରେ ଅଛି, କୃଷ୍ଣା ନଗରୀ ଦ୍ୱାରକା। ତ ଏଇଠିକି ନା ଆମେ ଆକ୍ଚୁଆଲି ଗୋଟେ ରେଣ୍ଟ ହାଉସ୍ରେ ଆସିକି ଅଛୁ କିଛି ଦିନ ପାଇଁ, ଯେହେତୁ ହଜବେଣ୍ଡଙ୍କର ଜବ୍। ଆକ୍ଚୁଆଲି ମୋର ଶାଶୁଘର କେଉଁ ଜାଗାରେ ଆକ୍ଚୁଆଲି ଗୁଜୁରାଟର, ସମସ୍ତେ ମୋତେ ବହୁତ କୋଶ୍ଚିନ୍ କରିଥିଲେ। ଆଉ ମୁଁ ବହୁତ ଜଲ୍ଦି ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନେ ମୋତେ ବହୁତ ସାରା କୋଶ୍ଚିନ୍ କରିଥିଲେ କି ଦିଦି, ଗୁଜୁରାଟରେ କେମିତି ଯାଇକି ମ୍ୟାରେଜ୍ କଲ, ଭାଇଙ୍କ ସହିତ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କେମିତି କ'ଣ ଦେଖା ହେଲା? ଏଇସବୁ ଜଲ୍ଦି ଜଲ୍ଦି ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଆଉ ଆଜି ହେଉଛି ମେ 20 ତାରିଖ। 10ରୁ 20, ପୁରା ଏତେ ଦିନ ଗ୍ୟାପ୍ ହେଇଗଲା, କାହିଁକିନା ଯେହେତୁ ନୂଆ ଘରକୁ ଆସିଛୁ, ତ ଏଇଠି ବହୁତ କିଛି ଜିନିଷ କିଣାକିଣି ଆଉ ଘର ସଫାସଫି, ଏ ଭିତରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି କି ଆପଣମାନଙ୍କ ସହିତ କିଛି ସେୟାର ବି କରିପାରିନଥିଲି। ଆଉ ନୂଆ ଘରକୁ ଆସିଲା ପରେ ମୁଁ ଠାକୁରଙ୍କୁ ବସେଇ ନଥିଲି, ଆଜି ବସେଇଲି 20 ତାରିଖରେ। ତ ଆଜିଠୁ ଯେମିତି ଯାହା ଭିଡ଼ିଓ ମୋର ଆସୁଥିଲା, ନିହାତି ଭାବରେ ଆସିବ। ଆଉ ସିରିୟସଲି କହିବି, ମୋର ମାନେ କିଛି ଜଣ ଭଉଣୀ ଅଛନ୍ତି ଏମିତି, ଯେଉଁମାନେ କି ମୋତେ ପର୍ସନାଲି ମେସେଜ୍ କରନ୍ତି। ଏମିତିରେ ତ ମୁଁ ରେଗୁଲାର ବେସିସ୍ରେ କିଛି ନା କିଛି ଅପଲୋଡ଼ କରେ, ଫଟୋ ହଉ, ଭିଡ଼ିଓ ହଉ, କାହିଁକିନା ଆମ ଭିତରେ ମୋର ପ୍ରମୋସନ୍ ଭିଡ଼ିଓ ବଗେରା ଏଗୁଡ଼ା ସବୁ ରହୁଛି, ଯେଉଁଥିପାଇଁ କି ମୁଁ ବ୍ଲଗ୍ ସୁଟ୍ କରିପାରେନି। ବଟ୍ ଯେତେବେଳେ ବି କରେ ନା, ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଏଇ ଯେଉଁ 10 ଦିନ ଗ୍ୟାପ୍ ଭିତରେ ମୋତେ ଆକ୍ଚୁଆଲି ଏ ଦୁଇ ତିନି ଜଣ ମୋତେ ବହୁତ ମେସେଜ୍ କରିଥିଲେ କି ଦିଦି, କ'ଣ ହେଲା, ତୁମ ଦେହ ଖରାପ ନା କ'ଣ, ଭିଡ଼ିଓ କାହିଁ ଅପଲୋଡ଼ କରୁନ? ନାହିଁ ରେ, କିଛି ଦେହ ଖରାପ ହେଇନି, ମୁଁ ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ କହିଲି ନା, ଏଇ ଟ୍ରେନରେ ଆସିକି ଏମିତି ମୁଣ୍ଡ ବିନ୍ଧା ହେଇଯାଇଥିଲା ମୋର ନା, ମାନେ ଫାଷ୍ଟ ତ ଓଡ଼ିଶାରୁ ଗୁଜୁରାଟର ଟ୍ରାଭେଲ୍, ତାପରେ ଏଠି ଆସିକି ଘରର ସବୁ କାମ, କିଣାକିଣି, ଏଇସବୁ ଭିତରେ ବହୁତ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ କି ସେୟାର କରିନଥିଲି। ଆଉ thank you so much, ତମମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛ। ତମମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏତିକି ବାଟ ଆସି ସାରିଲାଣି। ହଁ, ମୁଁ ଜାଣିଛି ସଫଳତା ଏତେ ପର୍ଯ୍ୟନ୍ତ ମୋତେ ମିଳିନି, ଆଉ ଆଶା ବି ଅଛି କି ବହୁତ ଜଲ୍ଦି ମିଳିବ। ତ ଯେମିତି ଯାହା ଭିଡ଼ିଓ ଆସୁଥିଲା, ସେମିତି ହିଁ ଭିଡ଼ିଓ ରେଗୁଲାର ବେସିସ୍ରେ ଆସିବ, ଏଇଟା ମୋ ତରଫରୁ ପ୍ରମିସ୍। ଆଉ ଆଜି 20 ତାରିଖ ଥିଲା, ଆଉ ଗୁଜୁରାଟରେ ସିରିୟସଲି ନନଭେଜ୍ ତ ପୁରା କହିବାକୁ ଗଲେ କିଛି ମିଳୁ ହିଁ ନାହିଁ। ତ ଭେଜ୍ ଖାଇକି ମୋତେ ଜୀବନ ବିତେଇବାକୁ ପଡ଼ୁଛି। ଆଉ ଏଠି ସିରିୟସଲି ପରିବାର ରେଟ୍ ଏତେ ନା, ମାନେ କହିହେବନି, ବହୁତ ରେଟ୍ ପରିବା। ତ ଏମାନେ ଯେହେତୁ ମୋର ହଜବେଣ୍ଡ ହେଉଛନ୍ତି ପ୍ରପର୍ ଗୁଜୁରାଟୀ, ତ ସିଏ ମାନେ ଏଇଠି ଭେଜ୍ ହିଁ ଖାଆନ୍ତି ସବୁବେଳେ ହିଁ। ତ ମୁଁ ଓଡ଼ିଶାରୁ ଆସିଛି ଆଉ ମୋତେ ନନଭେଜ୍ ଖାଇବାକୁ କେତେ ଭଲ ଲାଗେ। ମୁଁ ସବୁବେଳେ ଭଗବାନଙ୍କୁ ଭାବୁଛି କି ମାନେ କହୁଛି କି କ'ଣ ପାଇଁ ମୋତେ ଏତେ ଦୂର ପଠେଇଦେଲ, ଏଠି ନନଭେଜ୍ ବି ମିଳୁନି। ତ ଆଜିର ଦିନଟା ଏମିତି ଥିଲା। ମର୍ଣ୍ଣିଂରେ ଉଠିକି କାମ ଦାମ ସାରିକି ଫାଇନାଲି ମୁଁ ରୋଷେଇବାସ କରିଦେଇଥିଲି। ତାପରେ ମୋର ହଜବେଣ୍ଡ ଆସିଥିଲେ, ମିଶିକି ଖାଇଥିଲୁ। ତାପରେ ଆଜି ବହୁତ ସାରା କାମ ଥିଲା ଆଗକୁ, ଯେଉଁଥିପାଇଁ ମୁଁ ଆଉ ସୁଟ୍ କରିପାରିନି। ଏଇ ବ୍ଲଗ୍ଟା ଏଇଠି ରଖୁଛି, ବାଏ ବାଏ। ପୁଣି ଆଉ ଗୋଟେ କାଲି ବ୍ଲଗ୍ରେ।